अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠିକି ଆସିବାର ସ୍ମୃତି, ବହୁତ ସାଙ୍ଗସାଥି କରିବା ପାଇଁ ବହୁତ ଭଲ ପାଏ ମୁଁ। ସାଙ୍ଗସାଥିମାନଙ୍କ ସାଙ୍ଗରେ ଖଟି କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଛୋଟବେଳୁ ବହୁତ ବୁଲିବା ପାଇଁ ପସନ୍ଦ କରେ। ମୁଁ ମାନେ ଘରେ କେତେବେଳେ ବି ରୁହେନି। ଏଠି ଆସିକି ଯେଉଁ ନୂଆ ନୂଆ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ସାଙ୍ଗ ହେଇଯାଇଛି, ମୋତେ ଲାଗୁଛି ଗୋଟେ ପରିବାର ଭଳିଆ।
ଆଚ୍ଛା, ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ଫାଷ୍ଟ ପ୍ରାୟୋରିଟି ରହିବ ମୋ ବାପା ଆଉ ଭାଇ। ତାଙ୍କର ମନ୍ଥଲି ଚେକଅପ୍ ହେଲା, ଯାହା ବି ହେଲା, ମୁଁ ହିଁ ନେଇକି କରେ। ବହୁତ ଜଲ୍ଦି ସେମାନେ ଭଲ ହେଇଯାଆନ୍ତୁ। ଆଉ ଯେହେତୁ ମୋ ଭାଇର କଣ୍ଡିସନ୍ ଏଇଆ, ମାଙ୍କ ପାଇଁ ଆଉ ସପୋର୍ଟ କେହି ନାହାନ୍ତି। ମୁଁ ହିଁ ତାଙ୍କର ପୁଅ ଆଉ ତାଙ୍କର ଝିଅ ହେଇକି ମୁଁ ଚାହେଁ ତାଙ୍କର ସବୁ ଜିନିଷ ଫୁଲଫିଲ୍ କରିବା ପାଇଁ। ତାପରେ ସେକେଣ୍ଡ ପ୍ରାୟୋରିଟି ରହିବ ମୋ ପୁଅ। ଯେଉଁ ଜିନିଷ ମୋ ଭିତରେ ରହିଯାଇଛି, ମୁଁ କରିପାରିନି, ଆର୍ଟ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ତ ମୁଁ ସେଇ ଜିନିଷଟା ମୋ ପୁଅ ଭିତରେ ବି ଦେଖିଛି। ଯେଉଁଟାରେ ତାର ଭଲ ହେଉଛି, ତ ସିଏ ସେଇଥିରେ କ୍ୟାରିୟର କରୁ। ଆଉ ମୁଁ ଏଇଠିକି ଆସିବା ମାନେ ପହଞ୍ଚିବା ଭିତରେ ମୋ ପୁଅ ବୋଧେ ସବୁଠୁ ମୋତେ ଅଧିକ ଫୋନ୍ କରେ, ତମେ ପହଞ୍ଚିଲଣି ନା ନାହିଁ, ତମେ ଖାଇଲଣି ନା ନାହିଁ। ସିଏ ମୋତେ ବହୁତ ମାନେ ସବୁବେଳେ କେୟାରିଂ।
ତା ମାନେ ଆପଣଙ୍କର ଚିନ୍ତା ଗଲା, ପୁଅ ବୁଝିବାର ହେଇଗଲାଣି, ବଡ଼ ହେଇସାରିଲାଣି। ଏବେ ସେ ମାର ଚିନ୍ତା କଲାଣି, ମୋ ମା ଠିକ ସେ ପହଞ୍ଚିଲେ ନା ନାହିଁ, ଖିଆପିଆ କଲେ ନା ନାହିଁ, ଠିକ ଠାକ ଖେଳୁଛନ୍ତି ନା ନାହିଁ। ପୁଅ ଯେତେବେଳେ ଏସବୁ ଚିନ୍ତା କରିବା ଆରମ୍ଭ କରେ ନା, ସେତେବେଳେ ଜାଣିବେ ସେମାନେ ବଡ଼ ହେଇସାରିଲେଣି। ରାଉଣ୍ଡ ପାଇଁକି ମୁଁ ଏତିକି ୱିଶ୍ କରିବି, ଆପଣ ଜ୍ୟାକପଟ୍ ରାଉଣ୍ଡ ପାଇଁକି ସିଲେକ୍ଟ ହୁଅନ୍ତୁ। ଆଜିର ସେମିଫିନାଲେକୁ ଆପଣ ଭରପୁର ଏନ୍ଜୟ କରନ୍ତୁ, ଭଲସେ ଖେଳନ୍ତୁ। All the best.
ନମସ୍କାର ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛ?
ଆଜ୍ଞା।
ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟିଂ ହେଲା ଆମର ଦିଦି ନମ୍ବର 1 ଶୋକୁ ଆସିବା ପରଠୁ ଏପର୍ଯ୍ୟନ୍ତର, ସେ ବିଷୟରେ କୁହ।
ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଅଡ଼ିସନ୍ ରାଉଣ୍ଡରେ, ସେତେବେଳେ ମୋ ମାମା ମୋତେ ବହୁତ ସପୋର୍ଟ କରିଥିଲେ। ମାନେ ଅଡ଼ିସନ୍ ଷ୍ଟାର୍ଟ ହେଲା ବି, ସେ ତା ପୂର୍ବରୁ ବି ବାବା ମେଡ଼ିକାଲରେ ଥିଲେ। ବାବାଙ୍କର ଏତେ ହେଲ୍ଥ କଣ୍ଡିସନ୍ ଏତେ ଖରାପ ଥାଇକି ବି ମୋ ମାମା ମୋତେ ସପୋର୍ଟ କରି କହିଛନ୍ତି, ନାଇଁ ତୁ ଆଗକୁ ଯା, ଅଡ଼ିସନ୍ ଦେ। ତାପରେ ଅଡ଼ିସନ୍ରେ ଯେତେବେଳେ ସିଲେକ୍ଟ ବି ହେଲି, ମାମା ବହୁତ ଖୁସି ହେଲେ। କିନ୍ତୁ ମୋ ମାମା, ମୁଁ ବି ଜାଣିନଥିଲି ମୁଁ ସିଲେକ୍ଟ ହେବି କି ନ ହେବି, କିନ୍ତୁ ମୋ ମାମା ପୁରା କନଫିଡେଣ୍ଟଲି କହିଥିଲେ, ନାଇଁ ତୁ ସିଲେକ୍ଟ ହବୁ। ସେ ସେଇଟା ପୁରା ଫାଷ୍ଟରୁ ବି କହିଥିଲେ। ବାବାଙ୍କର ଏମିତି ହେଲ୍ଥ କଣ୍ଡିସନ୍, ବାବା ବି ମାନେ କିଛି କରନ୍ତିନି। ମାମାଙ୍କର ଗୋଟେ ଛୋଟ ଲେଡ଼ିଜ୍ କର୍ଣ୍ଣର କହିଥିଲି ବି, ତ ସେଇଥିରୁ ଆମର ଯାହା ବି ଇନକମ୍ ହୁଏ, ତ ସେଇଥିରେ ଆମର ସବୁ ଫାଇନାନ୍ସିଆଲି ସବୁ କିଛି ବି ସେଇଥିରେ ମେଗା ରାଉଣ୍ଡ ଯେତେବେଳେ ଆସିଲି, ସେତେବେଳେ ବି ନର୍ଭସ୍ ଥିଲା।
ଆଡଜଷ୍ଟ ହୁଏ।
ଅଡ଼ିସନରେ ଯେତେ ଦେଲେ ବି ମେଗା ରାଉଣ୍ଡରେ ମୋତେ ଡର ବି ଲାଗୁଥିଲା। ଗାଲା ରାଉଣ୍ଡ କେମିତି ଯିବି କି ନାହିଁ ଜାଣିନଥିଲି, କିନ୍ତୁ ଫିର୍ ବି ଭଲ କରିକି ଆସିଲି ଗାଲା ରାଉଣ୍ଡକୁ। ଗାଲା ରାଉଣ୍ଡରେ ବି ସିଲେକ୍ଟ ହେଇଛି। ଡ୍ୟାନ୍ସ ରାଉଣ୍ଡରେ ବି, ଡ୍ୟାନ୍ସ ରାଉଣ୍ଡ ଯେତେବେଳେ ଗଲି, ମୁଁ ତ ଡ୍ୟାନ୍ସ ଫ୍ୟାନ୍ସ କରେନି, ବରଯାତ୍ରୀରେ ନାଚେ। ମାମା କୁହେ ଭଲ ନାଚୁ, କିନ୍ତୁ ମୁଁ ଜାଣିନଥିଲି ମୁଁ ଭଲ ନାଚେ କି ଖରାପ ନାଚେ।
ବହୁତ ବଢିଆ ନାଚ ତମର। ଯୋଉ ସେଇ ଯୋଉ ଷ୍ଟେପଟା ନୁହଁ, ଇଏ ତାର ଫ୍ୟାନ୍ ମୁଁ ହେଇଯାଇଛି। ମତେ ଭାରି ମଜା ଲାଗେ ତମର ସେଇ ଷ୍ଟେପଟା ଦେଖି।
ମତେ ଆସେନି, ଆପଣଙ୍କଠୁ ମୁଁ ଶିଖିଲି।
ତମେ ମୋଠୁ ଶିଖିକି କେତେ ବଢିଆ ଡାନ୍ସ କରିଦଉଛ।
ହଁ, ଆଜ୍ଞା।
Very good. ତା ମାନେ ତମେ ଯଦି ଡାନ୍ସ ସବୁବେଳେ ରେଗୁଲାରଲି କରିବ, ଆହୁରି ବଢିଆ ନାଚ।
ହୁଁ, କରିବି, ସିଓର କରିବି ଏଇଟା।
ହେଲା? ଏଠୁ ଗଲା ପରର ପ୍ଲାନିଂ କଣ?
ପୋଲିସ ଅଫିସର ହେବି।
ହଁ।
ଆଉ ମାରିବି ସମସ୍ତଙ୍କୁ।
କଣ ଯେ ମୁଁ କହିବି, ମୁଁ ଆଉ ଜାଣିପାରୁନି। ମୋ ପାଖରେ ଆଉ କିଛି ଶବ୍ଦ ନାହିଁ।
ମାନେ ନାଇଁ, ମାନେ ନିର୍ଦ୍ଦୋଷକୁ କାଇଁ ମାରିବି?
ଯିଏ ଦୋଷୀ ତାକୁ ଦଣ୍ଡ ଦବ। ଦୋଷୀମାନଙ୍କୁ ଦଣ୍ଡ ଦବା ନିହାତି ଦରକାର, ଯିଏ ନିର୍ଦ୍ଦୋଷ ତାକୁ ସପୋର୍ଟ କରିବା ନିହାତି ଦରକାର। ଭେରି ଗୁଡ୍, ବହୁତ ବଢିଆ, ଅଲ୍ the best. ଆଗକୁ ବଢ, ଭଲ ପାଠ ପଢ। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ଫିଜିକାଲି ଫିଟ୍ ରହିବାକୁ ପଡ଼ିବ, ମେଣ୍ଟାଲି ଫିଟ୍ ରହିବାକୁ ପଡ଼ିବ। ବହୁତ ସାରା ରେସ୍ପନ୍ସିବିଲିଟି ତମ ଉପରେ ଅଛି, ତାକୁ ସବୁ ଭଲ ଭାବରେ ନେଇ ଆଣି ତୁଲେଇବ ବୋଲି ମୋର ଆଶା ଅଛି।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।